ଗାଳି ନୁହଁ ଲୋ, ମୁଁ କିରା କରିଛି, ମତେ ଗାଳି ଦଉଛୁ ଗାଳି।
ଗାଳି? ମୁଁ କାଳି? ତୋର ସେ ଆକାଶଟା ଗଳି, ମୋଠୁ ସିଏ ସୁନ୍ଦରୀ। ସୁନ୍ଦରୀ ଥାଉ ଥାଉ ମୋ ପଛରେ କାଇଁ ଧାଇଁ ଧାଇଁ ଚପଲ ଛିଡାଉଥିଲୁ?
ହେରା ଶାଳୀ ନୁହେଁ କି କାଳି ନୁହଁ, ହେରା ମୁଁ କହିଲି, ହେରା ମୁଁ କହିଲି ମୁଁ କିରା କରିଛି, ମତେ ଗାଳି ଦଉଛୁ ଗାଳି।
ମୋ କାନ ଫଟାଇ ଦେବୁରା ଯୋଉ ଗଳି ଖିଆ। ତୁ ଭାବୁଛୁ ମତେ ଶୁଭୁନି? ମୁଁ କାଲୁଣି?
ନା, ତତେ ଭଲ ଶୁଭୁଛି, ଭଲ ଶୁଭୁଛି। ଧନ ସମ୍ପତ୍ତି ଲୋଭରେ ମନ୍ଦିରରେ ମଥାରେ ସିନ୍ଦୁର ଦେଇଦେଲି। ଜୀବନ ସାରା ଦହଗଞ୍ଜ, ପୁରା ଫୁଲ ଦହଗଞ୍ଜ।
ଭାଉଜ କଣ କହିଲୁ? ମୁଁ ତ ଭାଉଜ। ହଁ, ଶୁଣ ଲୋ ଗାଁ ମାଇମା ସମସ୍ତେ ଶୁଣ, ମତେ ବାହା ହେଲା, ମୋ ସାଥିରେ ଚଉଠି ସାଇଲା, ଚଉଠି ପାଖରେ କହିଲା ମତେ ଭାଉଜ। ମୁଁ ତୋର ବୋହୂ ହେଇକି ବାହା ହେଇଥିଲା ଯୋଉ ଗଳି ଖିଆ, ମତେ ତୁ ଭାଉଜ ଡାକୁଛୁ, ତୋ ମୁହଁକୁ କିଛି ଲାଜ ନାହିଁ, ତୁ ଏଡ଼େ ଅଲାଜୁକ।
ଏରା ଏ ପରିସ୍ଥିତିରେ କିରା କରିବି, ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ହେ ଅଜା, ପରିସ୍ଥିତି ପୁରା ଜଟିଳ। ହେରା ମୋ ପାଇଁ ଗୋଟେ କିଛି କାମ କର ଅଜା। ହେରା ପାଟିରେ ହାତ ଦେଇ କାଇଁ ଠିଆ ହେଲ? ହେରା ମୋ ପାଇଁ ପାଟି ଖୋଲ।
ଏ କାଠିଖିଆ, ଏ ବୁଢାକୁ କଣ ଶିଖଉଛୁ? ମୋ ତଣ୍ଟି କାଟିବାକୁ? ଏ ବୁଢା, ମୋ ଆଡେ କଣ ଆଙ୍ଗୁଳି ଦେଖଉଛୁ? ମୋ ତଣ୍ଟି କାଟିବୁ? ପାରିବୁନି ରେ, ପାରିବୁନି। ମୁଁ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ହେରା ମତେ ତ ଗାଳି ଦଉଛୁ ଦଉଛୁ, ହେରା ମୋ ଅଜାକୁ କାଇଁ ଗାଳି ଦଉଛୁ? ମୋ ଅଜା କିସ ଦୋଷ?
ବିଷ! ମୋ ତଣ୍ଟି କାଟିବାକୁ କହୁଥିଲି, ପୁଣି ମାନେ ବିଷ ଦେଇ ମାରିବାକୁ କହିଲେଣି। ହଉ ଦେଖିବି ମତେ ତୁ କେମିତି ବିଷ ଦବୁ। ତମେ ମାନେ ଜାଣିନ, ମୋ ମାମୁଙ୍କ ମାଉସୀ ଝିଅର ନାତୁଣୀ, ପିଇସିର ଖୁଡି ଶାଶୁ, ତାଙ୍କର ପୁତୁରା, ମହିଳା ଥାନାରେ ଇନ୍ସପେକ୍ଟର। ଛାଡ଼ିବିନି ତମ ମାନଙ୍କୁ, ଛାଡ଼ିବିନି, ଥାନାକୁ ନେଇଯିବି।
ଅଜା, ଅଜା, ଏରା କିରା କରିବି? ଏ ପରିସ୍ଥିତିରେ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏରା ତ ବାହାଘର ହେଇଛି, କେମିତି ମୋ ପରିବାର ତ ଖୁସିରେ ଖୁସିରେ ଚଳୁ। ହେ ଅଜା, ଏରା ମୁହଁରେ ହାତ ଦେଇ କାଇଁ ଠିଆ ହେଲ? ଏରା ମତେ ଟିକେ ଆଶୀର୍ବାଦ କର।
ହାତଟାକୁ ନେଇଗଲୁ, ନେଇଗଲୁ, ମୁହଁ ଖୋଲେଇଲୁ ବାଧ୍ୟ କରି। ଚିନ୍ତା କରନା, ତମ ଉପରେ ମୋ ଆଶୀର୍ବାଦ ସବୁବେଳେ ଅଛି।
ବାହା ହବୁ?
ଅଛି ଅଛି। ତମ ସ୍ୱାମୀ ସ୍ତ୍ରୀଙ୍କ ସମସ୍ୟା ବେଶୀ ଦିନ ରହିବନି। ଈଶ୍ୱର ତମକୁ ସାହା ହେବେ।
କଣ ହେଲା? ତୁ ମତେ ବାହା ହବୁ? ଏଇ ଦେଖ ରେ, ଦେଖ, ଏ ବୁଢା କହୁଛି ମତେ ବାହା ହବ। ଏ ଟୋକାକୁ ତ ବାହା ହେଇକି ନାମ ନେଇଛି, ପୁଣି ଏ ବୁଢାକୁ ବାହା ହେବି। ମଶାଣି ଯିବା ବୟସରେ ଏ ବୁଢାର ବହୁତ ଲୋଭ। ଇଏ କପାଳ ତ ଛୁରୀ ବାଁସ। ଏ କାଟି ଛଡ଼ା ବୁଢା କହୁଛି ମତେ ବାହା ହବ। ଛାଡ଼।
ଅବୁଦା, ଆଇଲୁ ଆଇଲୁ, ଆ ଟିକେ କାଖେଇ କାଖେଇ ନେ ଟିକେ। ମୋ ଗୁନିଆ, ମୋ ସୁନାଟା, ଛେନାପୋଡ଼ ଦେବିଲୋ। ନାଉ ଏଇ ପଟ ଟିକେ ନାଉ। ଲାଗେ ନା, କାଇଁ ଲାଗୁଛ କହିଲୁ? ତୋ ଦିହ ଛୁଞ୍ଚିଲ। ମତେ ଗୋଟେ ବାହା ହେବା କଥା କହିଲେ ମୁଁ କହିଲି, ହେ ଈଶ୍ୱର।
ସିନ୍ଦୁର। ଶୁଣ ରେ, ଘର ଲୋକ ସମସ୍ତେ ଶୁଣ, ମୁଁ ସିନ୍ଦୁର ପିନ୍ଧିଛି, ମତେ କହୁଛି ସିନ୍ଦୁର ପିନ୍ଧେଇବ। ଏଇ ବୁଢା ଏତେ ଲୋକ ମତେ କହୁଛି ବାହା ହବ।
ଇଏ କଣ ହଉଛି? ମତେ ବେଜିତ କରିବା ପାଇଁ ଚେଷ୍ଟା କର। ଏଇଟା ମୋ ଜ୍ୱାଇଁର ଘର। ଏ ବୟସରେ ମୁଁ ବାହା ହେବାକୁ କହୁଛି, ମୋ ଜ୍ୱାଇଁ ଶୁଣିଲେ ମତେ କଣ ଭାବିବେ? ଏ ଶଳା ଏଇଟାକୁ କୋଉଠୁ ଧରି ଆଣିଛୁ ବେ? ଶଳା ତୋ ସାଙ୍ଗରେ ମୁଁ ବି ଡାକି କାନ୍ଦୁଛି।
ଅଜା, ଏରା ସବୁ ଭୁଲଭାଲ ହେଇଗଲା। ତମେ ଆଉ କାନ୍ଦନି ଅଜା, ତମେ ଆଉ କାନ୍ଦନି।
ଶଳା ମୁଁ ତ ମୋର ଚୁପଚାପ ସେଠି ମୁହଁରେ ହାତ ଦେଇ ଠିଆ ହେଇଥିଲି। ତୁ କାହିଁକି ମତେ ଆଶୀର୍ବାଦ ମାଗୁଥିଲୁ? ଇଏ ଗଲା ମୋ ମା ଇଜ୍ଜତ ସବୁ ମାଟିରେ ମିଶେଇ ଦେବ। ଏଇ, ତମର ଆଉ ଏଠି ରହିବା ଦରକାର ନାହିଁ। ତୁ ୟାକୁ ନେଇକି ଏଠୁ ଯା।
କଣ ହେଲା? ଭାଇଟା ମୁଁ ତୋ
ଖରାପ ହେଇଗଲାଣି। ହେରା ତାଙ୍କର ଅଛି ଆଗରୁ ସୁଗାର, ତୋ କଥା ଶୁଣି ତାଙ୍କର ବାହାର କଲାଣି ବ୍ଲଡ ପ୍ରେସର।
ଦିଅର ହେଲା, ତୁ ମୋ ଦିଅର ହବୁ। ଇଏ କଣ ତୋ ବଡ ଭାଇ? ଏ ସାଙ୍ଗରେ ମୋର ବାହାଘର କରିଦେ, ତୁ ମୋ ଦିଅର ହବୁ। ତୋ ବୁଦ୍ଧିକି ମାନିବାକୁ ପଡିବ ରେ। ତୋ ଭେଜା ଖାଇଦେବି।
ହେରା ମୋ ମୁଣ୍ଡକୁ ପିତ ଚଢାନା, ଚଢାନା କଣ ତଳି ଦବ ବାଉ। ହେରା ଆଜି ତୋତେ ବାଡେଇ ବାଡେଇ ଏ ଘରୁ ବାହାର କରି ତାପରେ ଯୋଗା।
ମୁଁ ଯିବି।
ବାହାରେ।
ଯିବି।
ପଳେଇ ଗଲୁ, ଦଳି ପେଟକୁ ଗୋଟେ ଗୋଇଠା ପକେଇଥାନ୍ତି। ଚଣ୍ଡାଳ, ଇଏ ହାତ ଉଠେଇ ମାରୁଛୁ? ଆରେ ସ୍ତ୍ରୀ ଯେତେ ଭୁଲ କଲେ ବି ସେ ଲକ୍ଷ୍ମୀ। ସ୍ତ୍ରୀ ଉପରକୁ ହାତ ଉଠେଇଲେ ଲକ୍ଷ୍ମୀ ଛଡା ହେଇଯିବୁ ରେ। ଯେତେ ରୋଜଗାର କଲେ ଅଣ୍ଟିବନି, ତତେ ଅନ୍ନ ବସ୍ତ୍ର ଅଣ୍ଟିବନି।
ଛାଡ଼ପତ୍ର କଣ ହେଲା? ମତେ ଛାଡ଼ପତ୍ର ଦବ? ତୁ ଏ ରାବଣକୁ ଶୁଭୁନି, ମତେ ଛାଡ଼ପତ୍ର ଦବ? ହଁ, ଇଏ ମତେ ଛାଡ଼ପତ୍ର ଦେଲେ ତୁ ମତେ ବାହା ହବୁ ନାଇଁ?
ଏଇ ତୋର ହେରା ତୁମେ ଉପରେ ଅଛ ନା ନାହିଁ? ଏ କାଲୁଣି ସାଗର ମତେ କ୍ଷମା କରିଦିଅ। ହେରା କେହି କାହା କଥା ଶୁଣି ପାରିବୁ ନାହିଁ କି ବୁଝି ପାରିବୁ ନାହିଁ।
ରାବଣ,
ଦେଖିଲା।
ଇଏ କାଠିଖିଆ, ନିଆଁ ଖିଆ, ଢିଙ୍କିଖିଆ। ଏ ବୁଢା ପାଖରେ ମତେ କୁଆଡେ ଛାଡି ଦେଇ ଚାଲିଗଲି ବା। ଏ ବୁଢା ମତେ ବାହା କରିକି ବାଇଆ ହେଲାଣି। ଏକୁଟିଆ ପାଇଲେ ମୋ ଇଜ୍ଜତ ମତେ ରଖିବ କି?
ଆଉ ନା, ଆଉ ଏଠି ରହି ହବନି କି କିଛି କରି ହବନି।